ବାଲେଶ୍ୱର ସଦର ଥାନା କଞ୍ଚନୀବାଗ ଅଞ୍ଚଳରେ ଜଣେ ନାବାଳିକାକୁ ଜୋର ଜବରଦସ୍ତି ବିବାହ କରାଇବାକୁ ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। 17 ବର୍ଷୀୟ ଜଣେ ନାବାଳିକାକୁ ପରିବାର ଲୋକେ ଜବରଦସ୍ତ ବିବାହ କରାଇବାକୁ ଉଦ୍ୟମ କରୁଥିଲେ। ତେବେ ନାବାଳିକା ଏହି ବିବାହରେ ଅରାଜି ଥିବା ସତ୍ତ୍ୱେ ପରିବାର ଲୋକେ ଜଣେ ଯୁବକଙ୍କ ସହ ବିବାହ କରିବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜାଣିବା ପରେ ବିବାହ ପାଇଁ ଆସିଥିବା ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବିବାହ ପାଇଁ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ତୁ ଧରେ ଗୋଟେ ମାନେ ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ଦେଇକି ମୁଁ ମନା କଲାବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି।
ସିଏ ମାରୁଛୁ, ଇଏ ହସୁଛୁ, ମା ହସୁଛୁ, ମାରି ମାରିକି ବେହୋସ ହେଇଗଲାଣି। ବେହୋସ ହେଇଯିବାର ସେପଟ ଲୋକ ତାକୁ ସେ ବୋତଲରେ ପାଣି ନେଇକି ତା ମୁହଁରେ ଦେଉଛନ୍ତି। ତାର ମା କହିଥିବ, ବାପା ମୁଁ ଜାଣିଛି ସେ କଥା। ସିଏ ତ କହିଛି ଯେ ତାକୁ ବିବାହ କର, ତୁ ମୋତେ ବାହା ହବ, ମୋତେ ଯଦି ବାହା ହବ ତ କହ, ମୋତେ ବାହା ନ ହବ କହିକି ତା ତଣ୍ଟିକି ଚିପିକି।